ବର୍ତ୍ତମାନ ହଷ୍ଟେଲ ଆଡ଼େ ଯିବା, ହଷ୍ଟେଲ ମଧ୍ୟ ଦେଖେଇଦେବି, ଆସ। ଏଠି କାମ ଚାଲିଛି। ଏଟା ହଉଛି ଗାଇଜ୍ ବାୟୋଲୋଜିକାଲ ବ୍ଲକ। ରାଇଟ୍, ହଷ୍ଟେଲ ଟିକେ ଦେଖାଗଲାଣି, ହଷ୍ଟେଲ ଆଡ଼େ ଯିବା। ଇଆଡ଼େ ମଧ୍ୟ କ୍ଲାସ ରୁମ୍ ଗୁଡ଼ାକ ଅଛି। ଏଇଟା ହଉଛି ହଷ୍ଟେଲ।
ହଉ ଯାଇତା।
ହଷ୍ଟେଲ ଗାଇଜ୍, ଏଟା ପୁରୁଣା ଛାତ୍ରାବାସ, ଏଇଠି ରହୁଛନ୍ତି ସମସ୍ତେ। ତ hello guys, this is girls hostel, ଝିଅମାନଙ୍କର ହଷ୍ଟେଲ। ଏଠାରେ ଝିଅମାନେ ରହନ୍ତି। ତ ଚାଲ, ବଏଜ୍ ହଷ୍ଟେଲ ଆଡ଼କୁ ଯିବା। ତ hello guys, this is the boys hostel of DAV College, degree ଛାତ୍ରାବାସ। ଆଉ ଭାଇ ଗୋଟେ ଡିଷ୍ଟର୍ବ କରିଦେଉଛି। ଏଠି ପିଲାମାନେ ସବୁ ଭଲିବଲ ଖେଳନ୍ତି। ଭାଇମାନେ କ'ଣ ଖାଇବାକୁ ଯାଉଛନ୍ତି ବୋଧେ। ଖାଇସାରିଲଣି ନା ଖାଇବାକୁ ଯାଉଛ? ହଁ, ଭାଇମାନେ ଖାଇବାକୁ ଯାଉଛନ୍ତି, ତ ସେଠି ଯାଇକିରି ଖାଇବେ। ଆଉ ସେଇଟା ହେଉଛି ଆମର କ'ଣ ବଏଜ୍ ହଷ୍ଟେଲ ପୁରୁଣାଟା, ଯେଉଁଟାକି ଜୁନିୟର ବଏଜ୍ ମାନେ ରହନ୍ତି, 100 ସିଟେଡ଼ ହଷ୍ଟେଲ। ତ ଏଠାରେ ପିଲାମାନେ ଖାଉଛନ୍ତି, ତ ଭାଇମାନେ ମଧ୍ୟ ଆସୁଛନ୍ତି ଖାଇବା ପାଇଁ। ଏଇଠି 52 ସିଟେଡ଼ ବଏଜ୍ ହଷ୍ଟେଲ। ପିଲାମାନେ ଏଠି 52 ଜଣ ରହୁଛନ୍ତି, +2 ସେକେଣ୍ଡ ପିଲାମାନେ। +2 ଫାଷ୍ଟ ଇୟର ପିଲାମାନେ ରହୁଛନ୍ତି। କମର୍ସ ସେଭଳିଆ ଅଛି, ଆଉ ଭିତରକୁ ଅଛି। ଆଉ ତ ଏଇଟା ମଧ୍ୟ କ୍ଲାସ୍ ରୁମ୍, କ୍ଲାସ୍ ଚାଲିଛି ଗାଇଜ୍, ଆଉ ଡିଷ୍ଟର୍ବ କରବା ନାହିଁ ସେମାନଙ୍କୁ। ବୁଲେଟ୍ ଗାଡ଼ି ଗୋଟେ ଛିଡ଼ା ହେଇଛି। ଏସବୁ ଗୁଡ଼ାକ ମଧ୍ୟ କ୍ଲାସ୍ ରୁମ୍ ଗୁଡ଼ାକ। ଏଠାରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ମୂର୍ତ୍ତିଟି କରାଯାଇଛି। ହ୍ୟାଲୋ ଗାଇଜ୍, ତ ଏଇଟା ହେଉଛି ଆମର କୋଲାବ ନଦୀ। ଆମର କଲେଜ ବାଉଣ୍ଡ୍ରି ପର୍ଯ୍ୟନ୍ତ ବାହାରି ଆସିଛି ନଦୀ, କୋଲାବ ନଦୀ, ଯେଉଁଟାକି କୋରାପୁଟ ଜିଲ୍ଲାରେ ରହିଛି। ଏଠି ପିଲାମାନେ ସମସ୍ତେ ବୁଲିବାକୁ ଆସନ୍ତି। ଏଟା ହେଉଛି କୋଲାବ ନଦୀ, ଦେଖନ୍ତୁ ସେ ଦୂରକୁ ଦେଖାଯାଉଛି ଟ୍ରେନ୍ ବ୍ରିଜ୍, ସେଇଠି ମଧ୍ୟ ମୁଁ ଯାଇଥିଲି। ଏଟା ହେଉଛି କୋଲାବ ନଦୀ। ତ ଦେଖିଥିବେ ଗାଇଜ୍, କୋଲାବ ନଦୀ ପାଖରେ ଆମେ ପଳେଇ ଆସିଛୁ।
ଇଏ ଆମର ଭାଇ ବିଶ୍ୱଜିତ, ଭିଡ଼ିଓର ଆରମ୍ଭରୁ ମୋର ସହିତ ରହିଥିଲେ, ମିତ୍ର ସଂଘାତ, ଆଉ ଗୋଟେ କ୍ଲାସ୍ ମଧ୍ୟ ପଢ଼ୁଛୁ। ତ ଗାଇଜ୍, ଭିଡ଼ିଓଟା ଏଣ୍ଡ କରିବା, ଶେଷ କରିବା। ତ ଟେକ୍ କେୟାର, ବାଏ।